ସୂଚନା ଦେବେ?
ବାଙ୍କୀ ମହୋତ୍ସବ 2025 ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ଆଜି ତା'ର ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ବାଙ୍କୀ ମହୋତ୍ସବ ବାଙ୍କି ଜନଗଣଙ୍କର ପର୍ବ, ମା ଚର୍ଚ୍ଚିକା କୁମାରୀ ବେଶରେ ଦର୍ଶନ ଦେବେ ଏବଂ ଜଗତକୁ ଉଦ୍ଧାର କରିବା ପାଇଁ, ଆଶୀର୍ବାଦ କରିବା ପାଇଁ ଯେତେବେଳେ ଅବଧାରଣ କରିବେ, ସେ ସମୟରେ ସବୁ ପ୍ରଶାସନିକ ଅଧିକାରୀମାନେ କେମିତି ତତ୍ପରତାର ସହିତ ନିଜର ରେସ୍ପନ୍ସିବିଲିଟିକୁ ନିର୍ବାହ କରିବେ, ସେଥିପାଇଁ ସବିଶେଷ ଆଲୋଚନା ହେଇଥିଲା। ଏବଂ ଉପସ୍ଥିତ ଥିବା ସବୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ବିଶେଷ ଅନୁରୋଧ କରିବାକୁ ଚାହିଁବି, ବାଙ୍କୀ ମହୋତ୍ସବ ହେଉଛି ବାଙ୍କି ଜନଗଣଙ୍କର ପର୍ବ। ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣମାନେ ନିଜର ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଉଚିତ ଢଙ୍ଗରେ ଆଗାମୀ ଦିନରେ ମହୋତ୍ସବରେ ମଧ୍ୟ ଆପଣମାନଙ୍କର ସହଯୋଗ ରହିବ, ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରିବି।
ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରୁଛି ରୋପ୍ୟ ଜୟନ୍ତୀ ବାଙ୍କୀ ମହୋତ୍ସବ ପାଳନ କରୁଛି, ସ୍ପେଶାଲ କାର୍ଯ୍ୟକ୍ରମ କ'ଣ ରହିବ?
ବିଶେଷ କାର୍ଯ୍ୟକ୍ରମ ରହିଛି। ଆମେ ବାଙ୍କୀ ମହୋତ୍ସବ ଯେଉଁ ସ୍ମରଣିକା ପ୍ରସ୍ତୁତ ହୁଏ, ଯେଉଁ ସ୍ମରଣିକା କମିଟି ତାକୁ ପ୍ରସ୍ତୁତ କରୁଛି, ସେ ସ୍ମରଣିକାଟା ଯେହେତୁ ଗୋଟେ ଜୀବନଯାକର ଗୋଟେ ସ୍ମୃତି ସ୍ତମ୍ଭ ହେଇକି ରହିବ, ସେଥିପାଇଁ ଆମେ ସେ ସ୍ମରଣିକାକୁ କେମିତି ଭଲ ଭାବେ ପ୍ରସ୍ତୁତ କରାଯାଇପାରିବ ସେଥିପାଇଁ ବ୍ୟବସ୍ଥା କରୁଛୁ। ତା ସହିତ ଗୋଟେ ମଶାଲ ଶୋଭାଯାତ୍ରା, ସବୁଆଡ଼ୁ ଜ୍ୟୋତି ଆସିକି ତ୍ରିଶୁଳିଆ ଠାରୁ ବାଙ୍କିର ସବୁ କୋଣରୁ, ତୁଳସୀପୁରରୁ ବାଙ୍କି ପର୍ଯ୍ୟନ୍ତ, କଳାପଥରରୁ ନେଇକି ବାଙ୍କି ପର୍ଯ୍ୟନ୍ତ ମା ଚର୍ଚ୍ଚିକାଙ୍କ ପାଦଦେଶରେ, ଏପଟେ ବାଉଁଶପୁର ସୁବର୍ଣ୍ଣପୁରଠୁ ଦେଇକି ମା ଚର୍ଚ୍ଚିକାଙ୍କ ପୀଠରେ ଏବଂ ତ୍ରିଶୁଳିଆ ଠାରୁ ଆରମ୍ଭ କରି ଗୋବିନ୍ଦପୁର ଜାତମୁଣ୍ଡିଆ ଦେଇକି ମା ଚର୍ଚ୍ଚିକାଙ୍କ ନିକଟରେ ସବୁ ମଶାଲ ଯାତ୍ରା ଆସି ପହଞ୍ଚିବ। ଏ ମଶାଲ ଯାତ୍ରା ହେଉଛି ବିଶେଷତ୍ୱ। ଆ ସହିତ ବିଭିନ୍ନ ଚିତ୍ତାକର୍ଷକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ। ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ କେମିତି ସଫଳତା କାମନା କରିବା, କେମିତି ସଫଳ ହେଇପାରିବ, ସମସ୍ତେ ମଧ୍ୟ ସେଥିପାଇଁ ସହଯୋଗ ମଧ୍ୟ।
ବାଙ୍କିବାସୀ ସାର୍ କ'ଣ ବାର୍ତ୍ତା ଦେବେ ମହୋତ୍ସବ ପାଇଁକା?
ବାଙ୍କୀ ମହୋତ୍ସବ ହେଉଛି ବାଙ୍କି ଜନଗଣଙ୍କର ପର୍ବ। ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା କାମନା କରିବି। ସମସ୍ତେ ଇନଭଲ୍ଭ ହୁଅନ୍ତୁ। ଆମେ ସମସ୍ତେ ମିଳିମିଶି ବାଙ୍କି ମହୋତ୍ସବକୁ ସେଲିବ୍ରେଟ୍ କରିବା ଅତି ଧୁମଧାମର ସହିତ ଏବଂ ଆମର ଭବିଷ୍ୟତ ପାଇଁ ମଧ୍ୟ ଏଇ ମହୋତ୍ସବ କେମିତି 2025 ମେମୋରାଇଜ୍ ହେଇକି ରହିପାରିବ, ତାଙ୍କ ସ୍ମୃତି ଚିହ୍ନ, ପଦଚିହ୍ନ ଛାଡ଼ିପାରିବ ବାଙ୍କୀ ମହୋତ୍ସବ 2025, ସେଥିପାଇଁ ଆମେ ଆପଣମାନେ ସମସ୍ତଙ୍କର ସହଯୋଗ ମଧ୍ୟ କାମନା। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ବାଙ୍କୀ ମହୋତ୍ସବ ଅନୁଷ୍ଠିତ।
ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ ସୂଚନା ଦେବେ?
ଆଜି 25th year ଯେଉଁ ବାଙ୍କି ମହୋତ୍ସବର ରୌପ୍ୟ ଜୟନ୍ତୀ ପାଳନ ହେବ, ସେଥିପାଇଁ ପ୍ରିପାରେଟରୀ ମିଟିଂଟା ଗଠନ ହେଇଥିଲା ପ୍ରଶାସନିକ ସ୍ତରରେ। All the departments are present ଏବଂ ବାଙ୍କି କମିଟି ତରଫରୁ କମିଟି ମେମ୍ବର୍ସ ଏବଂ ପ୍ରେସିଡେଣ୍ଟ ହିସାବରେ ଅନରେବୁଲ୍ MLA ମଧ୍ୟ ପ୍ରେସିଡେଣ୍ଟ ଥିଲେ, ପ୍ରେସ୍ ମେମ୍ବର୍ସ ମଧ୍ୟ ପ୍ରେସିଡେଣ୍ଟ ଥିଲେ, ସିନିୟର ସିଟିଜେନ୍ ମାନେ ମଧ୍ୟ ଥିଲେ। ତ ସବୁ ଡିପାର୍ଟମେଣ୍ଟ ଯେମିତିକି ହେଲ୍ଥ, ଫାୟାର, ପୋଲିସ, ତହସିଲ, ବ୍ଲକ, ICDS ସମସ୍ତଙ୍କର ସହଯୋଗରେ, NAC ମଧ୍ୟ ସମସ୍ତଙ୍କ ସହଯୋଗରେ କେମିତି ସୁଚାରୁ ରୂପରେ ମହୋତ୍ସବଟିକୁ ଇଏ କରାଯାଏ, ସମ୍ପନ୍ନ କରାଯାଇପାରିବ, ସେଥିପାଇଁ ଆମର ଆଲୋଚନା ହେଇଥିଲା ଏବଂ ସବୁ ଡିପାର୍ଟମେଣ୍ଟ ମାନେ କମିଟ୍ କରିଛନ୍ତି ସେମାନେ ତାଙ୍କର ଦାୟିତ୍ୱ ଗୁଡ଼ିକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ କେମିତି ଏ ରୌପ୍ୟ ଜୟନ୍ତୀଟାକୁ ମଧ୍ୟ ସେମାନେ ବେଟର୍ ୱେରେ ସାରିବେ।
ଆଶା କରିବା ଏ ବର୍ଷ?
ୟେସ୍, ଡେଫିନେଟଲି ଆମେ ସମସ୍ତେ କମିଟ୍ କରିଛନ୍ତି। ଆମେ ଯାହା ବି କିଛି ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ, ଯେଉଁ ହେଭି ଫୁଟଫଲ୍ ହେବ, ତା ପାଇଁ ପୋଲିସ ଫୋର୍ସେସ୍ ମଧ୍ୟ ବାହାରୁ ଆସିବେ ଏବଂ କଲଚରାଲ୍ ଆକ୍ଟିଭିଟି ମଧ୍ୟ ହେଉଛି। ତ ଆମେ ଆଶା କରୁଛୁ କି ଲୋକମାନେ ଆସିକି ୟାକୁ ଏନ୍ଜୟ କରନ୍ତୁ ଏବଂ ଯାହା କିଛି ପ୍ରଶାସନ ତରଫରୁ ସୁବିଧା ସୁଯୋଗ ସେଟା ଦିଆଯିବ।